ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ମା ଓଡ଼ିଶାକୁ ପ୍ରଣାମ କରୁଛି। ଓଡ଼ିଆ ଜାତିର ବିଜୟ କାମନା କରୁଛି। କଳା ପତାକା ଅଭିଯାନ ଯେଉଁ ଆବେଦନ ରଖିଛି, ତାହା କାର୍ଯ୍ୟକାରୀ ନହେବା ପର୍ଯ୍ୟନ୍ତ ଆମେ କେବେ ବିଶ୍ରାମ ନେବା ନାହିଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାପ୍ରାଣ ଭାଇ ଭଉଣୀମାନେ କଳା ପତାକା ଅଭିଯାନ ଅବ୍ୟାହତ ରଖିଛନ୍ତି, ଯାହାକୁ ବନ୍ଦ ହୋଇଗଲା ବୋଲି ଦଲାଲ ଲଗାଇ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏହା କହି ଆଜି ମୁଁ ଆପଣମାନଙ୍କ ସମକ୍ଷରେ ଢେଙ୍କାନାଳର ଭାଷା ଆନ୍ଦୋଳନକାରୀମାନଙ୍କୁ ବଧେଇ ଜଣାଇବାକୁ ଚାହୁଁଛି। ଏହି ଅନ୍ଧକାର କୂପର ଗହ୍ୱରରୁ ମୁକ୍ତ ହେବା ପାଇଁ ଢେଙ୍କାନାଳ ଆମକୁ ଏକ ମାର୍ଗ ଦେଖାଇଛି। ମୁଁ ଆପଣମାନଙ୍କୁ ଆଜି ସେଇ କଥାଟି କହିବି। ଢେଙ୍କାନାଳ ସହରରେ ଢେଙ୍କାନାଳ ଥିଙ୍କର୍ସ ଫୋରମ୍, ଯାହାର ଓଡ଼ିଆ ହେଉଛି ଢେଙ୍କାନାଳ ଚିନ୍ତକ ମଞ୍ଚ, ବହୁ ଭାବିଚିନ୍ତି ଲୋକଙ୍କ ଭିତରେ ଦାୟିତ୍ୱଶୀଳତା ବଢ଼ାଇବା ପାଇଁ, ଦାୟିତ୍ୱ ଜ୍ଞାନ ବଢ଼ାଇବା ପାଇଁ ଏବଂ ତଦ୍ୱାରା ଓଡ଼ିଆ ଭାଷାରେ ସରକାରୀ ପରିସୃଷ୍ଟ ଏହି ସଙ୍କଟକୁ ଲଘୁ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେମାନେ ସେଠିକାର ଦୋକାନୀମାନଙ୍କୁ ବୁଝାଉଛନ୍ତି। ଶୁଭେନ୍ଦୁ ଶତପଥୀ ଏବଂ ପ୍ରକାଶ ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଏବଂ ଢେଙ୍କାନାଳର ଥିଙ୍କର୍ସ ଫୋରମର ପ୍ରତ୍ୟେକଟି ସଭ୍ୟ ଗୋଟେ ପ୍ରାଣପୂର୍ତ୍ତ ଉନ୍ମାଦନାରେ ସେ କାମଟି କରୁଛନ୍ତି। ମୁଁ ସେମାନଙ୍କୁ ବଧେଇ ଜଣାଉଛି, ଓଡ଼ିଆ ଜାତିର କୃତଜ୍ଞତା ଜଣାଉଛି। ଯେତେବେଳେ ଅନ୍ଧକାର ଭିତରେ ଆମେ ଆଲୋକର ବାଟ ପାଉନଥିଲୁ, ରାହା ମିଳୁନଥିଲା, ସେତେବେଳେ ସେମାନେ ଆମକୁ ଗୋଟେ ରାହା ଦେଉଛନ୍ତି, ବାଟ ବତାଉଛନ୍ତି। ବାଟଟି ହେଲା, ସେମାନେ ସବୁ ଦୋକାନୀ ଭାଇମାନଙ୍କୁ ବୁଝାଉଛନ୍ତି ଯେ ଭାଇ, ସରକାର କ'ଣ କଲେ ନ କଲେ ତା ସାଙ୍ଗରେ କିଛି କାମ ନାହିଁ। ତମେ ତ ଓଡ଼ିଆ ଲୋକ, ତମେ ତ ଓଡ଼ିଶାର ପାଣି ପବନରେ ବେପାର କରୁଥିବା ଲୋକ, ତମେ ତ ଓଡ଼ିଶାର ପରିବେଶ ଭିତରେ ବଞ୍ଚିଥିବା ଲୋକ। ତମ ଦୋକାନର ନାମ, ତମ ପ୍ରତିଷ୍ଠାନର ନାମ ତମେ ଓଡ଼ିଆରେ ଲେଖ। ଏବଂ ଯେଉଁମାନେ ଓଡ଼ିଆରେ ଲେଖୁଛନ୍ତି ନିଜ ଆଡ଼ୁ, ସେମାନଙ୍କୁ ସେ ତାର ଏକ ପ୍ରମାଣପତ୍ର ଦେଉଛନ୍ତି, ଏକ ସାମାଜିକ ସ୍ୱୀକୃତି ଦେଉଛନ୍ତି। ଢେଙ୍କାନାଳ ଜନସାଧାରଣଙ୍କର କୃତଜ୍ଞତା ବହନ କରୁଥିବା ଏକ ପ୍ରମାଣପତ୍ର ସେମାନଙ୍କୁ ଦେଉଛନ୍ତି। ଇଏ କିଛି କମ୍ କଥା ନୁହଁ। ଏକ ମହାନ ଆନ୍ଦୋଳନ ଆରମ୍ଭ ହୋଇଛି ଢେଙ୍କାନାଳରେ ଭାଷା ଅସ୍ମିତା ପାଇଁ। ମୁଁ ଢେଙ୍କାନାଳ ଥିଙ୍କର୍ସ ଫୋରମର ପ୍ରତିଷ୍ଠାତା, କର୍ମକର୍ତ୍ତା, ସାଧାରଣ ସଭ୍ୟ ସମସ୍ତଙ୍କୁ ସମଗ୍ର ଓଡ଼ିଆ ଜାତିର କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଆପଣମାନଙ୍କ ତରଫରୁ ଯେଉଁମାନେ ଏ ଆନ୍ଦୋଳନରେ ନୀତିଗତ ଭାବେ ଆମ ସହ ଅଛନ୍ତି, ସେ ସମସ୍ତଙ୍କ ତରଫରୁ, ମା ଓଡ଼ିଶା ତରଫରୁ, ଓଡ଼ିଆ ଜାତି ତରଫରୁ, ଓଡ଼ିଆ ଅସ୍ମିତା ରକ୍ଷା ପାଇଁ, ଓଡ଼ିଆ ଅସ୍ମିତାର ସ୍ଥିରୀକରଣ ପାଇଁ, ଅଭ୍ୟୁତ୍ଥାନ ପାଇଁ ଉଦ୍ୟମ କରୁଥିବା ଢେଙ୍କାନାଳ ଥିଙ୍କର୍ସ ଫୋରମର ସମସ୍ତଙ୍କର ଏହି ଉଦ୍ୟମ ପ୍ରତି ଆପଣମାନଙ୍କର ସମସ୍ତଙ୍କର ମୁଁ ଦୃଷ୍ଟି ଆକର୍ଷଣ କରୁଛି ଏବଂ ନିବେଦନ କରୁଛି, ଏହାକୁ ଆଦର୍ଶ ଭାବେ ନେଇ ନିଜ ନିଜ ସ୍ଥାନରେ ଯେଉଁ ସବୁ ଦୋକାନମାନେ ନିଜର ନାମ ଫଳକ ଓଡ଼ିଆରେ ଲେଖିନାହାନ୍ତି, ସେମାନଙ୍କୁ ପ୍ରବର୍ତ୍ତାନ୍ତୁ ଓଡ଼ିଆରେ ଲେଖିବା ପାଇଁ। ଯିଏ ଲେଖିଲା ତାକୁ ଏକ ଉତ୍ସବରେ ଆପଣମାନେ ସମ୍ବର୍ଦ୍ଧିତ କରନ୍ତୁ, ତାକୁ ପ୍ରମାଣପତ୍ର ଦିଅନ୍ତୁ। ଇଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ଏକ ରକ୍ଷା କବଚ, ଯିଏକି ନିଜର ଦୋକାନର ନାମ ଓଡ଼ିଆ ଭାଷାରେ ଦେଇଛନ୍ତି। ଓଡ଼ିଆ ଜାତି ଏହି ଅବଦାନକୁ ସାଦରେ ସ୍ୱୀକାର କରୁଛି। ଏପରି ତାଙ୍କୁ ଲେଖନ୍ତୁ। ଧୀରେ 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 ଯେମିତି ଢେଙ୍କାନାଳରେ ହେଉଛି, ଗୋଟେ ସମୟ ଥିଲା ଯେତେବେଳେ ଶୁଭେନ୍ଦୁ ବାବୁ କି ପ୍ରକାଶ ଚନ୍ଦ୍ର ରାଉତ ଭାଇ ଏମାନେ ସବୁ ତାକୁ ଆରମ୍ଭ କରିଥିଲେ, ସେତେବେଳେ ହୁଏତ ଜଣେ ଦୁଇ ଜଣ ଦୋକାନୀ ଆଗେଇ ଆସୁଥିଲେ ଆଗ୍ରହର ସହ ଯେ ହଁ, ଆମେ ଏଇଟା କରିବୁ, ଏବଂ ସେମାନେ କରିସାରିଲା ପରେ ଇଏ ତାଙ୍କୁ ପ୍ରମାଣପତ୍ର ଦେଉଥିଲେ।
ମୋ ପାଖରେ ଆଜିର ଖବର ହେଲା ଯେ ଆଉ କହିବା ଦରକାର ପଡ଼ୁନି। ବର୍ତ୍ତମାନ ସେଠି ଢେଙ୍କାନାଳ ସହରରେ ଯେତେ ସବୁ ଦୋକାନ, ବଜାରରେ ଯେତେ ସବୁ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେମାନେ ଢେଙ୍କାନାଳ ଥିଙ୍କର୍ସ ଫୋରମର ଏଇ ଐତିହାସିକ ପ୍ରମାଣପତ୍ର ପାଇବା ପାଇଁ ତାଙ୍କ ନିଜ ଆଡ଼ୁ ସେମାନେ ତାଙ୍କର ପ୍ରତିଷ୍ଠାନର ନାମ ଓଡ଼ିଆରେ ଲେଖିବା ଆରମ୍ଭ କରିଛନ୍ତି। ଏଇଟାକୁ ଯଦି ଆମେ ଓଡ଼ିଆମାନେ ନିଜ ନିଜ ଅଞ୍ଚଳରେ ବେପାର କରୁଥିବା ଭାଇମାନଙ୍କୁ ବତେଇବା, ପୂର୍ଣ୍ଣ ବିଶ୍ୱାସ ଯେ ସେମାନେ ତାହା ଗ୍ରହଣ କରିବେ। ଢେଙ୍କାନାଳର ଏକ ବୈଶିଷ୍ଟ୍ୟ ସମ୍ପର୍କରେ ମୁଁ ଆପଣମାନଙ୍କୁ ଏହି ଅବସରରେ କହିବି। ଢେଙ୍କାନାଳ ହେଉଛି ସେଇ ଜାଗା ଯେଉଁ ଜାଗା ଯୋଗୁଁ ଆଜି ଏଡ଼େ ବଡ଼ ଭାରତ ହେଇଛି। ଇତିହାସ ସ୍ୱୀକୃତି ଦେଇନି ଏ ସତ୍ୟକୁ, କିନ୍ତୁ ଏହା ହିଁ ସତ୍ୟ। ଯଦି ବୀର ବୈଷ୍ଣବ ପଟ୍ଟନାୟକ ଢେଙ୍କାନାଳରେ ପ୍ରଜାମଣ୍ଡଳ ଆରମ୍ଭ କରି ତାକୁ ଗୋଟେ ମିଲିଟାଣ୍ଟ ରୂପ ଦେବାକୁ ଚେଷ୍ଟା କରିନଥାନ୍ତେ, ଯଦି ଢେଙ୍କାନାଳ ରଜାଙ୍କୁ ସମ୍ପୂର୍ଣ୍ଣ ରୂପେ ଅତର୍ଛେଇ ନଥାନ୍ତେ, ଅତ୍ୟାଚାରୀ ଶଙ୍କର ପ୍ରତାପଙ୍କୁ ଯଦି ଅତର୍ଛେଇ ନଥାନ୍ତେ, ଯଦି ଢେଙ୍କାନାଳର ପ୍ରଜାମଣ୍ଡଳର ପ୍ରଭାବ ଅନ୍ୟ ଗଡ଼ଜାତମାନଙ୍କରେ ପ୍ରସାରିତ ହୋଇନଥାନ୍ତା, ଯଦି ସେଇ ବୀର ବୈଷ୍ଣବ ପଟ୍ଟନାୟକଙ୍କ ନେତୃତ୍ୱରେ 1000 ସଶସ୍ତ୍ର କମ୍ୟୁନିଷ୍ଟ ନୀଳଗିରି ପର୍ଯ୍ୟନ୍ତ ମାର୍ଚ୍ଚ କରିଯାଇନଥାନ୍ତେ, ନୀଳଗିରି ରଜା ଯଦି ନିଜର ଜୀବନ ଭୟରେ ତାଙ୍କ ଗାଦି ଛାଡ଼ି ନଥାନ୍ତେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଭାଇ ଢେଙ୍କାନାଳ ରଜା ଯଦି ଗାଦି ଛାଡ଼ି ନଥାନ୍ତେ, ପର ପର ଅବସ୍ଥାରେ ଓଡ଼ିଶାର ଅନ୍ୟ ଗଡ଼ଜାତମାନେ ଯେମିତି ବିରି ମାଡ଼ ଦେଖି କୋଳଥ ଚେପା, ସେମିତି ଯଦି ନିଜର ଗାଦି ଛାଡ଼ିବା ପାଇଁ ଆଗେଇ ଆସିନଥାନ୍ତେ, ଓଡ଼ିଶାର ସବୁ ଗଡ଼ଜାତମାନେ ଯଦି ଭାରତ ସହ ମିଶି ନଥାନ୍ତେ, ଭାରତର ଅନ୍ୟ ଗଡ଼ଜାତମାନେ ଭାରତ ସହ ମିଶିବା ବଡ଼ କଷ୍ଟ ହୋଇଥାନ୍ତା। ସେ ଦୃଷ୍ଟିରୁ ସେଦିନ 1947 ଅଗଷ୍ଟ 14 ମଧ୍ୟରାତ୍ରିରେ ଯେତେବେଳେ ବ୍ରିଟିଶର ପାରାମାଉନ୍ସି ପାଖରେ ନିଜର ସଭରେଣ୍ଟି ବା ନିଜର ସାର୍ବଭୌମତାକୁ ଚୁକ୍ତିବଦ୍ଧ କରେଇଥିବା 651 ଜଣ ରଜା ବ୍ରିଟିଶ ଭାରତ ଛାଡ଼ିବା ସମତାଳରେ ଯଦି ନିଜେ ସବୁ ସ୍ୱାଧୀନ ସାର୍ବଭୌମ ହେଇଯାଇଥିଲେ, ସେମାନେ ଯଦି ନିଜ ନିଜର ରାଜ୍ୟଗୁଡ଼ିକୁ ଭାରତ ସାଙ୍ଗରେ ମିଶାଇ ନଥାନ୍ତେ, ତାହେଲେ ଆମେ ଯେଉଁ ଭାରତକୁ ଆଜି ଦେଖୁଛେ ସେ ଭାରତ କେବେ ହେଲେ ଗଢ଼ା ହେଇପାରିନଥାନ୍ତା। ଚକେ ଗଲେ ବାର ହାତେ। ସେତେବେଳେ ସ୍ୱାଧୀନତା ପାଇସାରିଲା ପରେ ଆମ ଦେଶର କିଛି ଲୋକଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଗ୍ରାମ୍ୟ ସ୍ୱରାଜ୍ୟ କଥା କହୁଥିବା ଗାନ୍ଧୀଙ୍କୁ କେମିତି ହଟେଇବା। ଏବଂ ଆପଣମାନେ ଜାଣିଛନ୍ତି ଗାନ୍ଧୀଙ୍କୁ ହତ୍ୟା କରାଗଲା। ଗାନ୍ଧୀଙ୍କର କ'ଣ ଦୋଷ ଥିଲା? ଏକମାତ୍ର ଦୋଷ ଥିଲା ଯେ ସେ ଗାଁ ଗହଳର ଲୋକମାନେ ତାଙ୍କର ସ୍ୱରାଜ୍ୟ ପାଆନ୍ତୁ ଏକଥା ଚିନ୍ତା କରୁଥିଲେ। ସବୁ ଗାଁ ଗୁଡ଼ିକ autonomous forces of social unity, ସ୍ୱୟଂ ପରିପୂର୍ଣ୍ଣ ସ୍ୱୟଂକ୍ରିୟ ଗଣତନ୍ତ୍ରରେ ରୂପାୟିତ ହୁଅନ୍ତୁ, ଏପରି ଏକ ଚିନ୍ତାଧାରା ଗାନ୍ଧୀ ଦେଇଥିଲେ। ତେଣୁ ସେଇଟା ସେତେବେଳେ ଭାରତକୁ ବ୍ରିଟିଶ ବେପାରୀଙ୍କୁ ହଟେଇ ନିଜ କବ୍ଜାକୁ ଆଣିବା ପାଇଁ ଯେଉଁମାନେ ଚାହୁଁଥିଲେ, ସେମାନେ ଦେଖିଲେ ଯେ ଗାନ୍ଧୀ ବଡ଼ ବିପଦ ଆମ ପାଇଁ। ଯଦି ଭିଲେଜ ସ୍ୱରାଜ୍ୟ ହେବ ତାହେଲେ ତମାମ ଭାରତର ମାର୍କେଟକୁ, ତମାମ ଭାରତର ବଜାରକୁ ଆମେ ଅକ୍ତିଆର କରିବା ବଡ଼ କଷ୍ଟ ହେବ। ସେଇ କାରଣ ହେତୁ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଗାନ୍ଧୀ ମହାତ୍ମା ଯାହାଙ୍କର ନାଁ ଧରିଲେ ପାପକ୍ଷୟ ହୋଇଯିବ, ଯାହାଙ୍କ ସପକ୍ଷରେ, ଯାହାଙ୍କ ସମ୍ପର୍କରେ ଆଇନଷ୍ଟାଇନ କହିଛନ୍ତି ଭବିଷ୍ୟତର ମଣିଷ କେବେ ବିଶ୍ୱାସ କରିପାରିବନି, ରକ୍ତ ମାଂସ ଧରିକି ଏପରି ଜଣେ ଲୋକ ଏଇ ପୃଥିବୀରେ ଚାଲୁଥିଲେ, ସେ ମହାତ୍ମାଙ୍କୁ କାହିଁକି ହତ୍ୟା କରାଗଲା? ହତ୍ୟା କରିବାର ଅସଲ ଅଭିସନ୍ଧି କ'ଣ ଥିଲା ତା ଉପରେ ଏପର୍ଯ୍ୟନ୍ତ ଗବେଷଣା ହେଉନି। ଯେଉଁମାନେ ଗାନ୍ଧୀଙ୍କ ଉପରେ ଲେଖୁଛନ୍ତି ସେମାନେ ଏ ଦିଗକୁ ଲେଖୁନାହାନ୍ତି। କାହିଁକି ଲେଖୁନାହାନ୍ତି ସେମାନେ ଜାଣନ୍ତି, କାରଣ ବ୍ୟକ୍ତିଗତ ଚିନ୍ତାଧାରା ମଧ୍ୟ ଶ୍ରେଣୀ ଚରିତ୍ର ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଗାନ୍ଧୀଙ୍କୁ କାହିଁକି ହତ୍ୟା କରାଗଲା ଇଏ କଥା ଟିକେ ଅନ୍ଧକାରରେ ରଖାଯାଉଛି। ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏଇ ଦୋଷରୁ ଯେ ସେ ଗ୍ରାମ୍ୟ ସ୍ୱରାଜ୍ୟ ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁ ଗ୍ରାମ ସ୍ୱରାଜ୍ୟକୁ ଗୁରୁତ୍ୱ ନ ଦେଇଥିବା ସ୍ୱାଧୀନତାକୁ ସ୍ୱାଧୀନତା ବୋଲି ମାନିବାକୁ ସେ ରାଜି ନଥିଲେ, ସେ ଯୋଗୁଁ ତାଙ୍କୁ ହତ୍ୟା କରାଗଲା। ତେଣୁ ଯେଉଁ ପରିସ୍ଥିତି ହେବାକୁ ଯାଉଥିଲା ଭାରତରେ ଏବଂ ଯେଉଁ ପରିସ୍ଥିତି ହେଲା, ସେ ଦୃଷ୍ଟିରୁ ଦେଖିଲେ ଯଦି ବୀର ବୈଷ୍ଣବ ପଣ୍ଡା ଢେଙ୍କାନାଳରେ ଆରମ୍ଭ କରିଥିବା ପ୍ରଜାମଣ୍ଡଳ ଆନ୍ଦୋଳନ ଅନ୍ୟ ଗଡ଼ଜାତ ଗୁଡ଼ିକୁ ରଜାମାନଙ୍କର ବଂଶାନୁକ୍ରମ ଶାସନରୁ ମୁକ୍ତ ହେବାର ବାଟ ଫିଟେଇ ନଥାନ୍ତା, ତାହେଲେ 1948 ବେଳକୁ ଆଉ ଇଏ ରଜାମାନଙ୍କ ଅଧୀନରେ ଥିବା ଭାରତ ଭୂଖଣ୍ଡ ଆମ ଭାରତ ସାଙ୍ଗରେ ମିଶିବାର ସମ୍ଭାବନା ନଥିଲା। ମିଶିବା ବଡ଼ କଷ୍ଟ ହେଇଥାନ୍ତା, ଅସମ୍ଭବ ବି ହେଇଥାନ୍ତା। ତେଣୁ ଏହା ହିଁ କୁହାଯାଇପାରିବ ଯେ ଯେଉଁ ଭାରତକୁ ଆମେ ଦେଖୁଛେ, ସେଇ ଭାରତକୁ ସୃଷ୍ଟି କରିବାରେ ଢେଙ୍କାନାଳ ଏକ ପଥଦର୍ଶୀ ଭୂମିକା ନେଇଥିଲା। ସେଇ ପବିତ୍ର ମାଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଣପୂର୍ତ୍ତ ପ୍ରଣାମ ଜଣାଉଛି। ଏବଂ ସେଠି ଏଇ ଯେଉଁ ମହାର ଆନ୍ଦୋଳନ ଆରମ୍ଭ ହୋଇଛି ଯେ ଭାଇମାନଙ୍କୁ ପ୍ରବର୍ତ୍ତାଇ ଆମ ଅସ୍ମିତାକୁ ରକ୍ଷା କରିବା, ସରକାର ପଛେ ଆମ ଅସ୍ମିତାକୁ ମାରିବାକୁ ଷଡ଼ଯନ୍ତ୍ର କରନ୍ତୁ, ଆମ ଅସ୍ମିତାକୁ ବଞ୍ଚାଇବା ଦାୟିତ୍ୱ ଆମର, ଏଇ ଯେଉଁ କଥାଟି ଆରମ୍ଭ ହୋଇଛି, ସେଇଟିକି ଆପଣମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରନ୍ତୁ ବୋଲି ମୁଁ ନିବେଦନ କରୁଛି। ଓଡ଼ିଆ ଜାତିର ଜୟ ହେଉ, ଓଡ଼ିଆ ଭାଷା ଜନନୀର ଜୟ ହେଉ। ଜୟ ଗୋ ଓଡ଼ିଆ ଭାଷା ଜନନୀ।